ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବହୁତ ଦିନ ହେଇଯିବଣି ମୁଁ ଆଉ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକି ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ସ୍କୁଲ ଯେହେତୁ ଖୋଲିଗଲାଣି, ତେଣୁ ସକାଳୁ ସ୍କୁଲ ଯାଇକି ତାପରେ ଅନ୍ୟାନ୍ୟ କାମ କରିକି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆଉ ସମୟ ହେଉନାହିଁ। ତଥାପି ଏହି ବ୍ୟସ୍ତ ଜୀବନ ମଧ୍ୟରୁ ମୁଁ କିଛି ସମୟ କାଢ଼ି ରେଗୁଲାର ନ ହେଉ ମଧ୍ୟ ମୁଁ କେବେ କେବେ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ଆପଣଙ୍କର ଭଲ ପାଇବା ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଦେବେ। ଏହାଛଡ଼ା ମୋର ମଧ୍ୟ ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ଶିକ୍ଷାଭିତ୍ତିକ ଚ୍ୟାନେଲ୍ଟିଏ। ସେହି ଚ୍ୟାନେଲ୍ରେ ମୁଁ କିଛି ଶିକ୍ଷାଭିତ୍ତିକ ତଥ୍ୟ, ତା ଛଡ଼ା ଶିକ୍ଷଣ ସାମଗ୍ରୀ କିଭଳି ଭାବରେ ତିଆରି କରିପାରିବେ, ଏହାଛଡ଼ା ମଧ୍ୟ ସାଧାରଣ ଜ୍ଞାନ, ଏଇସବୁ ଜିନିଷ ଆପଣ ଏହି ଚ୍ୟାନେଲରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଥରେ ମୋର ଏହି ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏହି ଚ୍ୟାନେଲଟି ଭଲ ଲାଗିବ ଏବଂ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ନିଶ୍ଚିନ୍ତ ଭାବରେ ଉପକୃତ ହେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ବାଉଲରେ କିଛି ଜେଲି ଆଉ କିଛି ପାଣି ନେଇଛି ଏବଂ ସେଥିରେ କିଛି ଫୁଲର ଡାଳ ଆଣିକି ଏଇଠି ରଖିଦେଇଛି। ଫୁଲର ଡାଳ ରଖିବାର ମୋର ଉଦ୍ଦେଶ୍ୟ ହେଉଛି କି ଘରେ ଟିକିଏ ପଜିଟିଭ୍ ଏନଭାରମେଣ୍ଟ ବା ସକାରାତ୍ମକ ବାତାବରଣ ଟିକେ ସୃଷ୍ଟି ହେବ, କାହିଁକିନା ଆପଣମାନେ ଜାଣିଥିବେ, ଫୁଲକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଫୁଲକୁ ଦେଖିକି ମନଟା ଟିକେ ଖୁସି ହେବ ଏବଂ ଘରେ ଟିକେ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ସେଥିପାଇଁ ମୁଁ ଏଇଠି କିଛି ଫୁଲ ଆଣିକି ରଖିଦେଇଛି। ଏହାପରେ ଗୁରୁଦେବ ନିଖିଲେଶ୍ୱରଙ୍କ ପୂଜାରେ ଯୋଗଦାନ ଦେବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଥିଲା। ତେଣୁ ଆମେ ଏଇଠି ଗୁରୁଦେବଙ୍କର ପୂଜାରେ ଯୋଗଦାନ ଦେଇଛୁ। ଭିଡ଼ିଓଟି ମାର୍ଚ୍ଚ 30 ତାରିଖର। ସମୟର ଅଭାବ ହେତୁ ଏଇ ଭିଡ଼ିଓଟିକୁ ମୁଁ ଚ୍ୟାନେଲରେ ଅପଲୋଡ଼ କରିପାରିନଥିଲି। ତେଣୁ ଆଜି ଟିକିଏ ସମୟ ମିଳିବାରୁ ମୁଁ ଏ ଭିଡ଼ିଓଟିକୁ ଅପଲୋଡ଼ କରୁଛି। ତେଣୁ ଚାଲନ୍ତୁ, ଗୁରୁଦେବଙ୍କର ପୂଜା ଆମେ ଦେଖିବା ଏବଂ ଗୁରୁଦେବଙ୍କର ଆଶୀର୍ବାଦ ଲାଭ କରିବା।
ନାରାଶୁବନ୍ଧ पुष्पाणि यथा कालोद्भवानि च पुष्पाञ्जलि दत्ता ग्रहणं गुरुनायकस्य रूपचरणकमलेभ्यो नमः। मन्त्रपुष्पाञ्जलिं समर्पयामि। नमो नमः। ये चरणों में छोड़ दीजिए सब। शांति शांति सबको पुष्पांजलि देंगे। बेटा बच्चे कहले ना। ओम प्रजापते स्वाहा। इदं प्रजापते इदं नमः। ओम इंद्राय स्वाहा। स्वाहा बोलो, नहीं लेकिन ये स्वीकार नहीं हुए। स्वाहा बोलो। ओम प्रजापते स्वाहा। ସମସ୍ତେ ସ୍ୱାହା କହ ସାଙ୍ଗେ ସମସ୍ତେ। ଓମ ଇନ୍ଦ୍ରାୟ ସ୍ୱାହା। ଇଦं ନମଃ। ଓମ ଅଗ୍ନये ସ୍ୱାହା। ଇଦं ନମଃ। ଓମ ସୋମାୟ ସ୍ୱାହା। ଇଦं ନମଃ। ଓମ ଭୂ ସ୍ୱାହା। ଇଦं ନମଃ। ଓମ ଭୁବଃ ସ୍ୱାହା। ଇଦं ନମଃ। ଓମ ସ୍ୱାହା। ଇଦं ନମଃ।
ମାର୍ଚ୍ଚ 30 ତାରିଖରେ ମୋର ଭାଇର ଜନ୍ମଦିନ ମଧ୍ୟ ଥିଲା। ତେଣୁ ଭାଇର ଜନ୍ମଦିନ ପାଇଁ ତ ମୁଁ କିଛି ଏମିତି ବଡ଼ ସେଲିବ୍ରେସନ୍ କରିପାରିଲିନି। କେବଳ ଘରେ ଏମିତି ଅଟାର କେକ୍ କରିକି, ଅଟା ଆଉ ଗୁଡ଼ରେ ହେଲ୍ଦି କେକ୍ ତିଆରି କରିଥିଲି। ତେଣୁ ଏଇ ହେଲ୍ଦି କେକ୍କୁ ନେଇ ଆମେ ଘରେ ଗୋଟେ ଛୋଟ ସେଲିବ୍ରେସନ୍ କରିଦେଇଥିଲୁ। ଏହି କେକ୍ଟିକୁ ମୁଁ ଅଟା, ସୁଜି, ଗୁଡ଼, କ୍ଷୀର ଏବଂ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇ କେକ୍ଟିକୁ ପ୍ରିପେୟାର କରିଥିଲି। ଏଇଠି ଆମେ ଭାଇ ଭଉଣୀ ବସିକି କେକ୍ କାଟୁଛୁ। ମିଷ୍ଟର ସାହୁଙ୍କୁ ଆପଣ ଏ ଭିଡ଼ିଓରେ ଏବେ ଦେଖିପାରୁନଥିବେ, କାହିଁକି ନା ସେ କ୍ୟାମେରା ଧରିକି ଭିଡ଼ିଓ ରେକର୍ଡ଼ କରୁଥିଲେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିଦେବେ।